ପରିବାର ଲୋକେ ଚାହିଁ ରହିଛନ୍ତି ପୁଅ ରୋଜଗାର କରି ଟଙ୍କା ପଠାଇଲେ ପରିବାର ଲୋକେ ଚଳିବେ। ହେଲେ ଟଙ୍କା ବଦଳରେ ଘରେ ପହଞ୍ଚିଲା ପୁଅର ମୃତଦେହ। ବଲାଙ୍ଗୀର ସଇଁତଳା ଥାନା କୁଆର ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି। ପୁଅ ମନୋଜ ଭୋଇ ପରିବାରର ଦୁଃଖ କଷ୍ଟ ସହି ନପାରି ସୁଦୂର ରାଜକୋଟରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ସେଠାରେ କାମ ଚାଲିଥିବା ସମୟରେ ବିଲ୍ଡିଂରୁ ଖସିପଡ଼ି ମନୋଜଙ୍କର ମୃତ୍ୟୁ ହୋଇଛି। ପରିବାରରେ ମନୋଜ କେବଳ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। 28 ବର୍ଷୀୟ ମନୋଜଙ୍କ ମୃତ୍ୟୁ ପରେ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଅକାଳରେ ପୁଅର ଜୀବନ ଚାଲିଗଲା, ଏବେ ପରିବାର ଲୋକଙ୍କର କଥା ବୁଝିବ କିଏ? ଏନେଇ କ୍ଷତିପୂରଣ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ଏପରିକି ପୁଅ ମୃତଦେହ ପାଖରେ ପରିବାର ଲୋକେ ବାହୁନି ବାହୁନି କାନ୍ଦୁଛନ୍ତି। ମା ଭେଣ୍ଡିଆ ପୁଅ ଚାଲିଗଲା, ମୁଁ କାହାକୁ ଅନାଇ ଦିନ କାଟିବି, ଏମିତି କହି ବୁଢ଼ୀ ମାଟି ମଧ୍ୟ କଇଁ କଇଁ ହୋଇ କାନ୍ଦୁଛି।
ଗାଁର ବାସିନ୍ଦା ଆଉ ଆମର ଗାଁରୁ ଜଣେ ନିରୀହ ଲୋକଟେ ଦାଦନ ଖଟବାର୍ ଲାଗି ଯାଇଥିଲା ରାଜକୋଟକେ। ଆଉ ରାଜକୋଟରେ ସେନେ ଗୋଟେ ଦୈବିକ ଦୁର୍ଘଟଣା, ବିଲ୍ଡିଂରୁ ପଡ଼ିଗଲା, କାଣା ଗୋଟେ ହେଲା ଯେ ସେ ମରିଗଲା। ମରିଗଲା ପରେ ତାର ଲାଶ ବର୍ତ୍ତମାନ ଆମର ଗାଁକେ ଆଣିଦେଇଛେ କମ୍ପାନୀ, କିନ୍ତୁ ଏଫଆଇଆର୍ କପି କି କିଛି ପଠାବାର୍ ନାହିଁ, ଖାଲି ପୋଷ୍ଟମର୍ଟମ୍ ରିପୋର୍ଟ ପଠେଇ ଦେଇଛେ ଆଉ ଲାଶ ପଠେଇ ଦେଇଛେ।
ଆମର୍ ଭାଇଟେ ଘରୁ ବାହାରକେ କମାବାର ଖାଇବାର୍ ଲାଗି ଯାଇଥିଲେ, ଦାଦନ ଖଟି ଯାଇଥିଲେ। ସେନେ କିଛି ଗୋଟେ ଆକସ୍ମିକ ଦୁର୍ଘଟଣାଟେ ଘଟିଗଲା ଆର୍ ଆମର୍ ଭାଇ ଯେନ୍ଟା ଏକ୍ସପାୟାର୍ଡ଼ ହେଇଗଲେ ସେ ଜାଗାରେ। ଆଉ ଅଧିକା ଆଉ କାଣା କହେମା, ଆମେ ଓଡ଼ିଶା ସରକାରକେ ଏତେ ଗୋଟେ କହେମା ଯେ ସେଥିରେ କିଛି ଗୋଟେ କ୍ଷତିପୂରଣ କି ସହାୟତା ରାଶି କିଛି ଗୋଟେ କରବେ।
ମୁଁ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଏ ଅଞ୍ଚଳର ପିଲାମାନେ କେନ୍ତା କରି ଦାଦନ ଖଟିଯିବେ ଆର୍ ତାଙ୍କୁ ତ୍ୱରା ଯୋଗ ଆମର ଜିଲ୍ଲାପାଳକୁ ବି ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ଆସିକରି ବି ଆମର ଏଇ କୁଆରଗାଁକେ ପଚରାଯାଉ ଆର୍ ଏଇ ଜିନିଷଟା ମାନେ ଦାଦନ ଖଟି ନେଇଯିବାର ସେ କଣ୍ଟ୍ରୋଲ କରାଯାଉ।